ମହାମାରୀ କରୋନା ଯୋଗୁଁ ବିଶ୍ୱବ୍ୟାପୀ ଲକଡାଉନ ଘୋଷଣା ହୋଇଥିବା ସ୍ଥଳେ ଆମ ଦେଶ ମଧ୍ୟ ଏହି ମହାମାରୀ କବଳରୁ ମୁକୁଳି ପାରିନି। ମାର୍ଚ୍ଚ 22 ତାରିଖ ଜନତା କର୍ଫ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ 4 ଦଫା ଲକଡାଉନ ଘୋଷଣା କରାଯାଇଥିଲା। ଏହି ସମୟରେ ଆମ ଦେଶର ବହୁ ନିରୀହ ଗରିବ ଅସହାୟମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ସମୟରେ ଦେବଦୂତ ସାଜିଛନ୍ତି ମା ତାରିଣୀ ଯୁବଗୋଷ୍ଠୀ ଓ ସଚେତନ ନାଗରିକ ମଞ୍ଚ। ଦୀର୍ଘ 70 ଦିନ ଠାରୁ ଉର୍ଦ୍ଧ୍ୱ ବାଲୁଙ୍ଗାରେ ଥିବା ଗରିବ ଲୋକଙ୍କୁ କିଛି ଦିନ ଶୁଖିଲା ଖାଦ୍ୟ ବଣ୍ଟନ କରି ତାପରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଆଜି ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରିବା ସହ ଏହି ସଂଗଠନ ତାର ବଣ୍ଟନ କାର୍ଯ୍ୟକୁ ଆଜି ଶେଷ କରିଛି। ଶେଷ ଦିନରେ ଆଜି ଚିଲିକା ମାଟିର ପୁଅ ପୂର୍ବତନ ବିଧାୟକ ରଘୁନାଥ ସାହୁ ଯୋଗଦାନ କରି ଉତ୍ସାହିତ କରିଥିଲେ। ଏମାନେ ଆଜି ଭାତ, ଡାଲି, ଆମିଷ ଘାଣ୍ଟ ସହ କ୍ଷୀରି ବଣ୍ଟନ କରିଥିଲେ। ବାଲୁଙ୍ଗାରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା କାଟିଦିଅ ହାତେ।
ନା, ଏପଟକୁ ଆସ।
ଏପଟୁ।